ରାମ ଆଉ ଶ୍ୟାମ ଦିହେଁ ଦୁଇଜଣ ବହୁତ ସାଙ୍ଗ, ବହୁତ ଭଲ ବ୍ୟାଡମିଣ୍ଟନ ଖେଳନ୍ତି। ସେମାନେ ବ୍ୟାଡମିଣ୍ଟନ ଖେଳିବା ପାଇଁ କାଲି କେରଳ ଯାଉଛନ୍ତି। ରାମ ଆଉ ଶ୍ୟାମ ଚାଲି ଚାଲି କେରଳ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। ସେମାନେ କେରଳର ଏର୍ଣ୍ଣାକୁଲମ ଜଙ୍କସନରେ ପହଞ୍ଚି ସାରିବା ପରେ ରାମ କହିଲା ଶ୍ୟାମକୁ, ଚାଲ ଶୀଘ୍ର ଯିବା, ଏ କାରଟା ବୁକ୍ କରି ଆମେ ପହଞ୍ଚିଯିବା, ଆମକୁ ଜଲ୍ଦି ଯିବାର ଅଛି, ନହେଲେ ଲେଟ୍ ହେଇଯିବ। ଶ୍ୟାମ କହିଲା, ହଁ ହଁ, ଠିକ୍ ଅଛି, ଚାଲ ଶୀଘ୍ର କଥା ହେବା। ସେମାନେ ବହୁତ ବଢ଼ିଆ ଖେଳିଲେ ଆଉ ଓଡ଼ିଶାକୁ ଜିତେଇ ଦେଲେ, ୱିନର ହେଇଗଲେ।
इस साल का विजेता राम और श्याम को घोषित करा जाता है।
ଏହା ଶୁଣି ରାମ ଆଉ ଶ୍ୟାମ ଖୁସିରେ ଡାନ୍ସ କରିବା ଆରମ୍ଭ କରିଦେଲେ, କାରଣ ସେମାନେ ୱିନର ହେଇଗଲେ, ବହୁତ ଖୁସି ଥିଲେ। ତାପରେ ଆଉ ଗୋଟାଏ କେରଳ ଝିଅ ଆସି ତାଙ୍କୁ ଚାମ୍ପିଅନସିପ୍ କପ୍ ଦେଇଗଲେ। ରାମ ଶ୍ୟାମଙ୍କ ଖୁସି କହିଲେ ନ ସରେ। ସେମାନେ ଖାଲି ଡ୍ୟାନ୍ସ କରିବା ପାଇଁ ଲାଗୁଥାନ୍ତି। ସେମାନେ ଷ୍ଟେଜରୁ ଆସିଲା ବେଳକୁ ରାମ କହିଲା, ଶ୍ୟାମ, ଏଠିକାର ପ୍ରାକୃତିକ ଜାଗା ବହୁତ ଭଲ, ଆମେ ଟିକେ ବୁଲିକି ଯିବା। କିନ୍ତୁ ତାଙ୍କ ନାଚ ତ ଛାଡ଼ୁନଥାଏ, ସେମାନେ ଏତେ ଖୁସି ଥାନ୍ତି, ସେମାନେ ସେଇ ଷ୍ଟେଜ ଉପରେ ନାଚୁଥାନ୍ତି, ତଥାପି କଥାବାର୍ତ୍ତା ହେଉଥାନ୍ତି ଯେ ଧୀରେ ଧୀରେ ଆମେ ଯାହା ହେଲେ ବି ଟିକେ ବୁଲାବୁଲି କରିକି ଯିବା। ସେମାନେ ଷ୍ଟେଜରୁ ଆସି ବୁକ୍ କରିଥିବା କାରରେ ବୁଲିବା ପାଇଁ ଆରମ୍ଭ କରିଦେଲେ। କାରରୁ ଓହ୍ଲାଇ ଜଙ୍ଗଲ ରାସ୍ତା ଦେଇ ସେମାନେ ଯାଉଥିଲେ। ସେମାନେ ବୋଟରେ ବସି ମଧ୍ୟ ବୁଲିବାକୁ ଲାଗିଲେ। କେରଳର ପ୍ରାକୃତିକ ଦୃଶ୍ୟ ବହୁତ ସୁନ୍ଦର, ତାଙ୍କୁ ବହୁତ ଭଲ ଲାଗିଲା। ରାମ କହେ, ଶ୍ୟାମ, ସେତିକି ବୁଲିବା, ଆମେ ଘରକୁ ଯିବା, ଟ୍ରେନ୍ ଟାଇମ୍ ହେଲାଣି, ଷ୍ଟେସନ ଯିବା। ଶ୍ୟାମ କହେ, ନାଇଁ ନାଇଁ, ଆଉ ଟିକେ ବୁଲିବା, ବୋଟିଂର ମଜାଟା ଭାରି ଭଲ ଲାଗୁଛି। ଦି ଜଣ ଯାକ ବୁଲୁଥାନ୍ତି। ସନ୍ଧ୍ୟା ହୋଇ ରାତି ହେଇ ଆସିଲାଣି। ତାପରେ ସେମାନେ ଜଙ୍ଗଲ ରାସ୍ତା ଦେଇ ଗାଡ଼ି ପାଖକୁ ଆସିଲେ। ବାଟରେ ଆସୁ ଆସୁ ଗୋଟେ ଭୂତିଆ ଘର ପଡ଼ିଲା, ଆଉ ସେଠି ଗୋଟେ ଡାହାଣୀ ଗଛ ଉପରେ ବସିଥିଲା ଆଉ କହୁଥିଲା, ଆଜି କିଛି ଶିକାର ମିଳିଲାନି, କଣ କରିବି, କେହି ତ ହେଲେ ବାଟ ଦେଇ ଆସୁନାହାନ୍ତି। ଏତିକି ବେଳେ ରାମ ଆଉ ଶ୍ୟାମ ସେଇ ବାଟ ଦେଇ ଚାଲି ଚାଲି ଆସିଲେ।
आज इन दोनों को तो भोजन बना लूंगी। वाह, ये दोनों तो बढ़िया सुंदर सुंदर हैं, मैं उन्हें खा ही लूंगी। उड़ीसा के लोग तो बहुत ही सरल होते हैं, चलो इन लोगों का ही आज भोजन करते हैं।
ଏହା କହି ଚୁଡ଼େଲ ସାଙ୍ଗେ ସାଙ୍ଗେ ଗଛ ଡାଳରୁ ତଳକୁ ଡେଇଁ ପଡ଼ିଲା ଆଉ ଜୋରରେ ହସିବାକୁ ଲାଗିଲା। ରାମ ଆଉ ଶ୍ୟାମ ସେଠୁ ଭୟରେ ଦୌଡ଼ି ଦୌଡ଼ି ଚାଲିଗଲେ। ରାମ ଆଉ ଶ୍ୟାମ ସେଇଠି ଆସୁ ଆସୁ ବାଟରେ ଗୋଟେ ଶିବଲିଙ୍ଗ ଦେଖିଲେ। ସିଏ ତାଙ୍କର ଜୀବନ ବଞ୍ଚେଇବା ପାଇଁ ଭୟରେ ଦୌଡ଼ି ଶିବଲିଙ୍ଗ ପାଖକୁ ଆସିଲେ ଆଉ ଆସି ମନ୍ତ୍ର ପଢ଼ିବାକୁ ଲାଗିଲେ। କର୍ପୂରଗୌରଂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏହା ଶୁଣି ଚୁଡ଼େଲ ମଧ୍ୟ ଆସିଲା ଆଉ ପ୍ରଭୁଙ୍କ ପାଖରେ ମୁଣ୍ଡିଆ ମାରିଲା, କହିଲା, ପ୍ରଭୁ, ମୋତେ ଏ ଚୁଡ଼େଲ ଜୀବନରୁ ମୁକ୍ତି କରିଦିଅ।
हे प्रभु, दया करके मुझे मुक्त कीजिए, मुझे और एक बार मेरा असली रूप दे दीजिए।
ତାପରେ ସେ ଜଣେ ଭାରତୀୟ ସ୍ତ୍ରୀ ଲୋକରେ ପରିଣତ ହେଇଗଲା। ତାପରେ ସେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇଲା।
धन्यवाद शिवलिंग।
ରାମ ଆଉ ଶ୍ୟାମ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଗଲେ ଆଉ ସେ ଘଟଣା ସବୁ ନିଜେ ନିଜେ ମନେ ପକାଉଥିଲେ। ସେ ଭୂତୁଣୀ କେମିତି ଝିଅ ହେଲା, କେତେ ଭଲ ଝିଅ ଥିଲା ଆଉ ଭୂତୁଣୀ ହେଇଥିଲା, ଠାକୁରଙ୍କ କୃପାରୁ ସେ ପୁଣି ଝିଅ ହେଇଗଲା।